ତ ଦେଖନ୍ତୁ, ଆଜି ମୁଁ ଆଳୁ ପନିର ତରକାରୀ କରିବି ଆଉ ବାସନ୍ତୀ ପୁଲାଉ ବନେଇବି ଆଉ ଦହି ବାଇଗଣ କରିବି। ମୁଁ ଆପଣଙ୍କୁ ଗୋଟେ ଗୋଟେ ରେସିପି କରିକି ଦେଖେଇବି, ଆପଣ ମୋ ଭିଡ଼ିଓରେ ରୁହନ୍ତୁ। ଆଳୁ ସିଝେଇଥିଲି ମୁଁ, ଛାଣିଥାନ୍ତି, ଛାଣିଲିନି, ତ ସିଝେଇ ଦେଖନ୍ତୁ, ମୋର ପନିରଟା ଆଳୁ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିଛି, ଲୁଣ ପକେଇକି ପନିରଟା ଛାଣିକି ପକେଇବି ଆଉ ଏଠି ମୁଁ ପନିର ଛାଣିବି। ତ ତେଲ ପୁରା ଗରମ ହେଇଗଲାଣି, ମୁଁ ଏବେ ପକେଇଦେବି। ତ ଦେଖନ୍ତୁ, ମୋ ପନିର ପୁରା ହେଇଯାଇଛି, ଏବେ କାଢ଼ିଦେବି। ବେଶୀ ଛାଣିବେନି ପନିରକୁ, ହାଲକା ଛଣାଟା ବହୁତ ହି ଭଲ ଲାଗେ, ସଫ୍ଟ ରହେ। ଦେଖନ୍ତୁ, ମୋ ପନିର ଛଣା ପୁରା ଓକେ। ଏବେ ମୁଁ ଯେଉଁ ଗରମ ପାଣି ରଖିଥିଲି ସେଇଟାରେ ପକେଇଦେବି। ତ ଦେଖନ୍ତୁ, ଏଠି ଦହି ବାଇଗଣ ପାଇଁ ମୁଁ ବାଇଗଣ କାଟିକି ନେଲି। ୟା ଦେହରେ ଲୁଣ ପକେଇଦେବି, ହଳଦୀ ପକେଇକି ଗୋଳେଇଦେବି। ଏବେ ମୁଁ ବାଇଗଣକୁ ଛାଣି ନେବି। ତ ଦେଖନ୍ତୁ, ମୁଁ ବାଇଗଣ ଛାଣିକି ରଖିଛି, ଦହି ବାଇଗଣ କରିବି। ଏଇଟା ହେଉଛି ଦହି ନେଲି ମୋର। ଏବେ ତେଲ ଗରମ ହେଇଗଲାଣି। ସୋରିଷ ପକେଇଦେବି। ଦେଖନ୍ତୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଟିକେ ଲଙ୍କା ଗୁଣ୍ଡ। ମୋର ଦହି ବାଇଗଣ ପାଇଁ ଛୁଙ୍କଟା ହେଇଗଲା। ଏବେ ମୁଁ ଦହିରେ ସେ ଛୁଙ୍କଟା ପକେଇଦେବି। ସେଥିରେ ମୁଁ କଳା ଲୁଣ ଟିକେ ଦେବି, କଳା ଲୁଣ ପକେଇଲେ ଟେଷ୍ଟ ଭଲ ଆସେ। ହାଲକା ଚିନି ଟିକେ ପକେଇଦେବି। ହେଇଗଲା ଦହି ବାଇଗଣ। ସେଥିରେ ଟିକେ ଲୁଣ ପକେଇଦେବି। ତ ଦେଖନ୍ତୁ, ମୁଁ ଏବେ ପନିର ତରକାରୀ କରିବି। ତ ସେଥିପାଇଁ ମୁଁ ତେଜପତ୍ର ଆଉ ଗୋଟା ମସଲା ନେଲି। ତେଲ ପୁରା ଗରମ ଥିଲା, ତ ସେଗୁଡ଼ା ସବୁ ଲାଲ ହେଇଗଲାଣି। ଏବେ ମୁଁ ପିଆଜ ପକେଇଦେବି। ଏ ଯେଉଁ ମସଲା ଦେଖୁଛନ୍ତି, ଆ ଦେହରେ ମୁଁ କାଜୁ, ଚାରୁମଗଜ, ଅଦା, ରସୁଣ, ପିଆଜ, ଲଙ୍କା ସବୁ ଏକାଥରକରେ ବାଟି ଦେଇଛି। ତ ମୋତେ ଆଉ ସେକେଣ୍ଡ ଥର ବାଟିବାକୁ ପଡ଼ିବନି, ସେଥିଲାଗି ମୁଁ ମିଶେଇକି ସବୁ ବାଟିଦେଲି। ପିଆଜ ହେଇଗଲାଣି, ଏବେ ମୁଁ ଲଙ୍କା ପକେଇଦେବି। ଲଙ୍କା ଗୁଣ୍ଡ କଲର୍ ଭଲ ହେବା ପାଇଁ। ସେଥିରେ ପାଣି ନେଇଯିବି। ଏବେ ମୁଁ ରଖିଥିବା ମସଲା ପକେଇଦେବି। ଲୁଣ, ହଳଦୀ, କଟା କଞ୍ଚା ଲଙ୍କା ସେଥିରେ ଦେଇଦେବି, ଟିକେ ସ୍ମେଲ୍ ଭଲ ଆସିବ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବିନି, କାହିଁକିନା ମୁଁ କାଟି ଦେଇଥିଲି। ମସଲା ହେଇଗଲାଣି, ଏବେ ଟମାଟୋ ପକେଇଦେବି। ଟିକେ ପାଣି ଦେଇଦେବି ଟମାଟୋ ପକେଇବା ପାଇଁ। ତ ଦେଖନ୍ତୁ, ମସଲାଟା କଷି ଆସିଲାଣି, ତ ମୁଁ ସେଥିରେ ପନିର ମସଲା ପକେଇଦେବି। ସେଥିରେ ମୁଁ ରଖିଥିଲି ଛଣା ପନିର ଆଳୁ ପକେଇଦେବି। ତାକୁ ଟିକେ କଷିଗଲା। ଦେଖନ୍ତୁ, ଆଳୁ ପନିର କଷି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ପନିର ଆମର ଭିଜେଇଥିଲି ଲୁଣ ପାଣିରେ, ସେଇ ପାଣିଟା ପକେଇଦେବି। ଏବେ ମୁଁ ଝୋଳ ପକେଇଦେବି। ତ ଦେଖନ୍ତୁ, ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ଯେତିକି ଝୋଳ ରଖିବା କଥା ହେଇଗଲାଣି ଫୁଟିକି। ଏବେ ମୁଁ ଗରମ ମସଲା ପକେଇଦେବି। ଧନିଆ ପତ୍ର ପକେଇଦେବି ତାପରେ। ହେଇଗଲା ଆମ ପନିର ତରକାରୀ ରେଡ଼ି। ତ ଦେଖନ୍ତୁ, ମୁଁ ଏବେ ବାସନ୍ତୀ ପୁଲାଉ ବନେଇବାକୁ ଯାଉଛି। ତ ସେଥିଲାଗି ମୁଁ କିଛି କିସମିସ୍ ଆଉ କିଛି କାଜୁ ନେବି। ତ ତେଲ ଗରମ ହେଇଗଲାଣି, ଫାର୍ଷ୍ଟ ମୁଁ କାଜୁ କିସମିସକୁ ଭାଜିଦେବି। ଏଠି ମୁଁ ଗୋଟା ଗରମ ମସଲା ନେଇଛି ଆଉ ତେଜପତ୍ର ନେଇଛି, ଗୋଟା ଗରମ ମସଲା ନେଇଛି, କାଜୁ ନେଇଛି, କିସମିସ୍ ନେଇଛି। ହାଲକା ଫ୍ରାଏ କରିଦେବି। ଦେଖନ୍ତୁ, ଫ୍ରାଏ ହେଇଗଲାଣି, କାଢ଼ିଦେବି ଏବେ। ତ ବାସନ୍ତୀ ପୁଲାଉ ପାଇଁ ବାସୁମତୀ ଚାଉଳ ନେଲି, ତାକୁ ଭିଜେଇକି ରଖିଥିଲି ଘଣ୍ଟେ ଆଗରୁ। ତ ତା ଦେହରେ ମୁଁ ଅଦା ଛେଚା ପକେଇବି, ହଳଦୀ ପକେଇବି, ଲୁଣ ପକେଇବି, ଚିନି 3ରୁ 4 ଚାମଚ ପକେଇବି। ଏଟା ଛୋଟ ଛୋଟ ଚାମଚ, ତ ଏକ୍ସଟ୍ରା ମୁଁ ଆଉ ନେଉଛି ଅଧିକା। ଗୁଆ ଘିଅ ପକେଇବି। ତ ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ମୁଁ ଏବେ ତେଜପତ୍ର ପକେଇଦେବି, ଗୋଟା ଗରମ ମସଲା ଯାହା ନେଇଥିଲି ସବୁ ପକେଇଦେବି। କାଜୁ କିସମିସ୍ ଯେଉଁ ଭାଜିକି ନେଇଥିଲି ପକେଇଦେବି। ଯେଉଁ ରଖିଥିଲି ଚାଉଳ ଗୋଳେଇକି ତାକୁ ପକେଇଦେବି। ତାପରେ ଯେତିକି ଚାଉଳ ନେଇଥିଲି ସେଇ ପରିମାଣରେ ପାଣି ଦେଇଦେବି। ଏବେ ମୁଁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି ସିମ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ବାସନ୍ତୀ ପୁଲାଉ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ସ୍ମେଲ୍ ବହୁତ ବଢ଼ିଆ ଆସୁଛି ଦେଶୀ ଗୁଆ ଘିଅର।